ପୌର ନିର୍ବାଚନରେ ପ୍ରାର୍ଥୀ ପସନ୍ଦ ନହେଲେ ଭୋଟରଙ୍କ ପାଇଁ ରହିଛି ନୋଟା ବା ନନ୍ ଅଫ ଦି ଏବୋଭ୍ ବ୍ୟବସ୍ଥା। ସାଧାରଣ ନିର୍ବାଚନ ଭଳି ପୌର ନିର୍ବାଚନ ପାଇଁ ଇଭିଏମରେ ରହିବ ନୋଟା ଅପ୍ସନ। ରାଜ୍ୟ ନିର୍ବାଚନ କମିଶନ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପଟେ ରାଜ୍ୟର 110 ପୌରାଞ୍ଚଳରେ ୱାର୍ଡୱାରୀ ଚିଠା ଭୋଟର ତାଲିକା ପ୍ରକାଶ ପାଇବା ପରେ ଚଳଚଞ୍ଚଳ ହୋଇଛି ସହରାଞ୍ଚଳ। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡରୁ ଝାରପଡ଼ା ଓ ଲକ୍ଷ୍ମୀସାଗର ଅଞ୍ଚଳ ଆସୁଥିବା ୱାର୍ଡ ନମ୍ବର 33ରେ ସର୍ବନିମ୍ନ 1784 ଭୋଟର ଅଛନ୍ତି। ଅନ୍ୟପଟେ ନୀଳାଦ୍ରି ବିହାର ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ୱାର୍ଡ ନମ୍ବର 8ରେ ସର୍ବାଧିକ 26,298 ଭୋଟର ଅଛନ୍ତି। ଚିଠା ଭୋଟର ତାଲିକା ଆସିବା ପରେ ଲୋକ ଅଭିଯୋଗ କରିବା ଆରମ୍ଭ କରିଛନ୍ତି।
ସବୁ ଆପତ୍ତି ଅଭିଯୋଗ ସବୁ ଆମ ପାଖରେ କରିବେ ଲୋକମାନେ ଆସିକି। କାହାର କ'ଣ ଅସୁବିଧା ସେମାନେ କହିବେ। ଯାହାର ନାଁ ନାହିଁ କି କିଛି ଅସୁବିଧା ଅଛି, ସେ ଆମକୁ ଦେଲେ, ଲେଖିକି ଦେଲେ ଆମେ ତାକୁ ନିର୍ବାଚନ କମିଶନକୁ ଜଣେଇବୁ, ନିର୍ବାଚନ ଅଧିକାରୀଙ୍କୁ ଜଣେଇବୁ ଯେ।
ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ତାଙ୍କର ଯାହା ଯାହା ଭୁଲ ଭାଲ ହେଇଛି ଅଭିଯୋଗ, ସେମାନେ ଯାଇକି ଇଲେକ୍ସନ୍ ଅଫିସରେ, ADM ଅଫିସରେ ଯାଇ କମ୍ପ୍ଲେନ୍ ସେମାନେ ଦେଇପାରିବେ। ତାଙ୍କର ଯାହା ସବୁ ଭୁଲ ହେଇଥିବ ସେ ସଂଶୋଧନ ସେଠି କରିବେ।
ମୋର ଚାରି ଜଣଙ୍କର କଟିଛି, ମୁଁ ତାଙ୍କର ଫର୍ମ ରଖିଛି। ଯେଉଁ ଚାରି ପାଞ୍ଚ ଜଣଙ୍କର ରଖିଛି, ତାଙ୍କୁ ଟିକେ ଉଠେଇଦେବେ। ଯଦି ମୁଁ କାଟିବାକୁ କହିଥାନ୍ତି, ତାହେଲେ ଆଉ ଥରେ କାହିଁ ଦେଇଥାନ୍ତି?
ଭୁବନେଶ୍ୱର କଳ୍ପନା ଅଞ୍ଚଳର 45 ନମ୍ବର ୱାର୍ଡରେ ପ୍ରାୟ 2000 ଭୋଟରଙ୍କ ନାମ ବାଦ୍ ପଡ଼ିଛି। ଏହାକୁ ନେଇ ଅସନ୍ତୋଷ ଦେଖାଯାଇଛି। 50-60 ବର୍ଷ ଧରି ରହିଆସୁଥିବା ଏବଂ ବାରମ୍ବାର ଭୋଟ ଦେଇ ଆସୁଥିବା ଲୋକଙ୍କ ନାଁ ତାଲିକାରେ ନାହିଁ। ବିଏଲ୍ଓଙ୍କ ତ୍ରୁଟି ଯୋଗୁଁ ଏଭଳି ଅସୁବିଧା ହୋଇଥିବା ଅଭିଯୋଗ ହୋଇଛି।
ଭୋଟର ଲିଷ୍ଟ କିଛି ଅସୁବିଧା ନାହିଁ। ଭୋଟର ଲିଷ୍ଟ ନାଁ ଫାଁ ମୁଁ ଯାହା ଦେଖିଲି, ଠିକଣା ଫିକଣା ସବୁ ଠିକ୍ ଅଛି। ଗୋଟେ ଡିଲିଟ୍ ମରା ହେଇଛି, ଆଉ ଦେଇପାରିବେନି। ଡିଲିଟ୍ ହେଲା ନା ଭୋଟ କେମିତି ଦେବା? ଯେଉଁ ସରକାରୀ କର୍ମୀ କରିଛନ୍ତି, ସେମାନେ ବେଆଇନ ଭାବରେ ଏଇଟା କରିଛନ୍ତି।
ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା ମୋ ନାଁ ନାହିଁ ବୋଲି। ମୋ ପରିବାର କାହାର ନାଁ ନାହିଁ କି ଏ ଲାଇନ୍ର କାହାର ନାଁ ନାହିଁ। ଗୋଟେ ଆଶ୍ଚର୍ଯ୍ୟ କଥା। 30-40 ବର୍ଷ ଆମେ ଦେଉଛୁ ତ ସେଇ ବୁଥରେ ଦେଉଛୁ, ଚେଞ୍ଜ ବି କେଉଁଠି ହେଇନି, କେହି ବି ଆସି ପଚାରିନାହାନ୍ତି କିଛି। ଆମେ ଏଇখাନେ ଦେଖିଲା ବେଳକୁ ଆମର ନାହିଁ, ନାଁ ନାହିଁ। ମୋର ତ ଏକା ନୁହେଁ, ସମସ୍ତଙ୍କର ଏ ଏରିଆର।
ଇଏ ଗୋଟେ ସିଫ୍ଟିଂ ହେଉଛି ଅଲଗା ପ୍ରୋସେସ୍, କିନ୍ତୁ ଡିଲିଟ୍ ହେଇଯିବା ଗୋଟେ ଅଲଗା ପ୍ରୋସେସ୍। ଯେତେବେଳେ ପ୍ରାୟ ଗୋଟେ ୱାର୍ଡ଼ରୁ 1000, 1500, 2000, ମୋର ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଭୋଟ ଡିଲିଟ୍ ହେଇଯାଇଛି। ଯିଏ ଏଠି ରହିଛନ୍ତି, 50-60 ବର୍ଷ ରହିଛନ୍ତି, କଣ୍ଟିନ୍ୟୁ ଭୋଟ ଦେଇ ଆସୁଛନ୍ତି, ତାଙ୍କ ଭୋଟଟା ଡିଲିଟ୍ କରାଯାଇଛି। ସେଇ ଗୋଟୁ ଆମ ପାଇଁ ସବୁଠାରୁ ଏକା ବଡ଼ ପ୍ରୋବ୍ଲେମ୍ ହେଉଛି।
ୱାର୍ଡ ନମ୍ବର 22 ଓ 23ରେ ସାମପୁର, ଘାଟିକିଆ, ଭରତପୁର ଭଳି ଅଞ୍ଚଳ ଏଥର ଭୁବନେଶ୍ୱର ମହାନଗର ନିଗମରେ ସାମିଲ ହୋଇଥିବାରୁ ଏହି ଲୋକମାନେ ପ୍ରଥମ ଥର ପାଇଁ ଗାଁ ବଦଳରେ ସହରରେ ଭୋଟ ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।